ଆକ୍ସନ ମୋଡରେ ଭଂଜନଗର ପୋଲିସ। ଗଞ୍ଜେଇ ବୋଝେଇ ଗାଡ଼ି ସହିତ ଦୁଇ ଜଣ ହେଲେ ଗିରଫ। ଭଞ୍ଜନଗର ଥାନା ଅଞ୍ଚଳରେ ଦିବାକାଳୀନ ପେଟ୍ରୋଲିଂ ଓ ବ୍ଲକିଂ ଡ୍ୟୁଟି ଚାଲୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମାରୁତି ସୁଜୁକି ଜେନ୍ କାର୍ ଗାଡ଼ିରେ ଚାଲାଣ ହେଉଥିବା ଗଞ୍ଜେଇକୁ ମାଡ଼ି ବସିଲା ଭଞ୍ଜନଗର ପୋଲିସ। ଏନେଇ ଏସ୍ଆଇ ଲକ୍ଷ୍ମୀଧର ମହାନ୍ତିଙ୍କୁ ସୂଚନା ମିଳିଥିବା ବେଳେ ସେ ଓ ତାଙ୍କ ଟିମ୍ ଡୋହା ରୋଡ ନିକଟରେ ଏକ ଲାଲ ରଙ୍ଗର ମାରୁତି ସୁଜୁକି ଜେନ୍ VXL car number OR 05 S 5655କୁ ଅଟକାଇଥିଲେ। ଗାଡ଼ିର ଡିକିରେ ବେଆଇନ ଗଞ୍ଜେଇ ପରିବହନ କରାଯାଉଥିବା ସନ୍ଦେହରେ ତଲାସି କରାଯାଇ କାର ଦୁଇଟି ଗଞ୍ଜେଇ ଭର୍ତ୍ତି ଜରି ବ୍ୟାଗ ଜବତ କରାଯାଇଥିଲା। ପରେ ପଚରାଉଚରା ବେଳେ ଅଭିଯୁକ୍ତମାନେ ସ୍ୱୀକାର କରିଥିଲେ ଯେ ସେମାନେ ଏହି ଗଞ୍ଜେଇକୁ ବ୍ରହ୍ମପୁରରେ ବିକ୍ରୟ କରିବା ଉଦ୍ଦେଶ୍ୟରେ ନେଉଥିଲେ। ମାଜିଷ୍ଟ୍ରେଟ ଓ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ତଲାସି କରାଯାଇ 35.550 କିଲୋଗ୍ରାମ ବେଆଇନ ଗଞ୍ଜେଇ ଏବଂ ଲାଲ ରଙ୍ଗର ମାରୁତି ସୁଜୁକି ଜେନ୍ କାର ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ବାପୁଜୀ ନାୟକ ଓ ସୁଶାନ୍ତ ମଲ୍ଲିକ। ଉଭୟଙ୍କ ଘର ଇନ୍ଦ୍ରଗଡ଼, ସୁବର୍ଣ୍ଣପୁର ଥାନା ରାଇକିଆ କନ୍ଧମାଳ ଅଞ୍ଚଳର ବୋଲି ଧରାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି ଭଞ୍ଜନଗର ଏସଡିପିଓ ଦୀପକ କୁମାର ମିଶ୍ର ଆଜି ସୂଚନା ଦେଇ କହିଛନ୍ତି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।